ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁମାନେ ବ୍ଲଗ୍କୁ ଆସିଛନ୍ତି, କେହି ବି ଆସିନ, କିଏ ଆସିଛ କି ନ ଆସିଛ ମୁଁ ଜାଣିନି। ଆକ୍ଚୁଆଲି ଆଜି ହେଉଛି ଗୁରୁବାର। ଗୁରୁବାର ଭୋରୁ ଘରେ ରହିଲେ ସକାଳୁ ସକାଳୁ ଉଠିବା, ମାନେ ଭୋରୁ ଉଠିବାକୁ ପଡ଼େ। ତ ମୁଁ ବି ନିଦ ଭାଙ୍ଗିଯାଇଛି ବିଛଣାରେ। ଚାଲନ୍ତୁ ଉଠିଯିବା, ହେଲା କି? ସୁମି କହିଥିଲା ଏବେ ଭୋରୁ ଉଠିବ ଆଉ ମୁଁ ଝୋଟି ଫୋଟି କରିବି, ଆଉ ମୁଁ ମାନେ ଆମର ଯେଉଁ ଗେଟ୍ ମୁହଁ, ମାନେ ଦୁଆର ମୁହଁ ପୂଜା କରିବି, ହେଲା କି? ତ ଉଠିକି ଭିଡ଼ିଓ କରିବ। ତ କହିଲି ହଁ, ଉଠି ପଡ଼ିବା, କାହିଁ ଗୁରୁବାର ଅଛି ଆଜି ଉଠିବାନି, ନିହାତି ଉଠି ପଡ଼ିବା, ଭିଡ଼ିଓ କରିବା। ତ ଚାଲ, ଭିଡ଼ିଓକୁ ଯେଉଁମାନେ ଆସୁଛନ୍ତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ୱାଚିଂ କରନ୍ତୁ ଭିଡ଼ିଓ। ଆଜି ଦିନ ସାରା ହେବ, ମଜାଳିଆ ଲାଗିବ। ତ ଚାଲନ୍ତୁ, ହେଲା କି, ଦେଖିବା ଗୁରୁବାର ପୂଜା କେମିତି ହେଉଛି, ହେଲା କି? ଏବେ ଟାଇମ୍ଟା ଦେଖିନେବା କେତେଟା ହେଲା। ଭାଇ ଲୋ, 7:39 ହେଇଛି, ମୁଁ ଉଠୁଛି। ତ ଚାଲ, କ'ଣ କ'ଣ ହେଉଛି କ'ଣ ନାଇଁ ଦେଖିବା। ତ ଚାଲ, ସବୁ ମାନେ ବିଛଣା ସବୁ ମାନେ ଆସିକି ଦୁଇଥର ତିନିଥର ଡାକିଦେଲା, ହେଲା କି? କହିଲି ଶୋଇଛି ଆଉ ଶୀତ ଦିନରେ କିଏ ଆଉ ଉଠୁଛି ଏତେ ଭୋରରୁ, ହେଲା କି? ତମର ପୂଜା କରେ, ତମର ଉଠ, ମୋର ଶୋଇଛି। ତ ଚାଲ ବାହାର ଦେଖିବା କ'ଣ କ'ଣ ହେଉଛି ଆଜି। ଗାଳି ତ ସହି ସହି ହବ। ଚାଲ, କ'ଣ କ'ଣ ହେଉଛି ଦେଖିବା। ଭାଇର ମାନେ ଦେଖିପାରୁଥିବେ, ହେଲା କି? କ'ଣ ଦେଖେଇବି ଆପଣ? ଝୋଟି ନେଇ ମନ୍ଦିର ମାନେ ଠାକୁର ରୁମ୍ରେ ଝୋଟି ନେଇ ପଡ଼େ ଶୋଇଲାଣି। ହଉ ଚାଲ, ତ ଚାଲ, ଝୋଟି ଦେଖୁଥିବ କେମିତି କରୁଛି ସୁମି, ହେଲା କି? ଦେଖିପାରୁଥିବେ। ଦେଖ, ଏପଟେ ନେଇ ଦୁଆର ମୁହଁ ପୂଜା ବି ସରିଲାଣି। ଏଇ ହେଉଛି ଆମ ଦୁଆର ମୁହଁ ପୂଜା। ଧାନ ଫାନ ଦେଇ ପୂଜା କରାଯାଏ। ତ ଦେଖ ସୁମି, ମୁଁ ଆଜି କେତେ ଭୋରୁ ଉଠୁଛି କହିଲ? ଓହୋ, ତ ଜାଣିଲ ତ ଉଠିଛି ବୋଲି। ତ ଏପଟେ ଏମିତି କିଛି, ଏପଟେ ଟୋଟାଲି ମୁର୍ଜ ଯଦି ରଖିନ ମୋତେ କହିଥାନ୍ତା, ମୁଁ ଆଉଥରେ ଆଣିଥାନ୍ତି। ଏଇଠି ଗୋଟେ ବଡ଼ କି ଗୋଟେ ମୁର୍ଜ ଅଛି, ମୁର୍ଜ ଅଛି ତ ଏଇଠି ଗୋଟେ ବଡ଼ କି କରୁନନି? ଏଁ କ'ଣ ହେଇ ମୁର୍ଜ ଗୋଟେ ଦୁଆର ମୁହଁରେ କଲେ ଭଲ ଲାଗିବ। ତମେ ମୁର୍ଜ ଯଦି ଅଛି ତୁମେ କରୁନ, କିଏ ମନା କରୁଛି ତୁମକୁ? ତ ଫାଇନାଲି ଆଉ ଭଲ ତାହେଲେ ଆଜି ତାହେଲେ କ'ଣ ମଗୁଶୁର ମାସ ଗୁରୁବାର,
ମାର୍ଗଶିର ମାସର ପ୍ରଥମ ଗୁରୁବାର।
ତ ଗୁରୁବାରର ପ୍ରଥମେ ନୂଆ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ଏମିତି ରିଲ୍ କରିବା ନା, ରିଲ୍ କରିବା ନା? ଆଉ ଭିଡ଼ିଓକୁ ଯେଉଁମାନେ ଆସୁଛନ୍ତି କହିଦିଅ ଲାଇକ୍ ଫାଇକ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଫୁଲ୍ ୱାଚିଂ କରିବେ।
ତ ଆମ ସାଇ ଟିକେ ବୁଲେଇଦେବା। ଦେଖୁଥିବେ ସାଇ, ସାଇର ଆଜି ନୂଆ ଜ୍ୟାକେଟ୍ ନାଇଁ? ସାଇ ନୂଆ ସୁଇଟର ପିନ୍ଧୁଛ? ଏଁ ନୂଆ ସୁଇଟର? ଏଁ ସେ ଚାଚି ଚାଚି ଖୋଜି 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 ତୁମକୁ ପାଇଲା ଲାଷ୍ଟ। ମତେ ଡାକୁଛି, ଚାଚି କାଇଁ, ଚାଚି କାଇଁ, ଡାକିକିନିକି ଉଠିକି ତାପରେ ଆସିଲା। ତ ଚାଲନ୍ତୁ, ସେମିତି କିଛି ହେଇଛି। ତ ଦିନ ସାରା ସୁମି ୟା ପରେ ସୁମି କ'ଣ ହବ? ପୂଜା ହବ କି ପୂଜା? ଏଇ ମୋ ପୂଜା ପୁରା ଇଆଡ଼େ। ପୂଜା।
ପୂଜା।
ତ ଚାଲ ପୂଜା କରିବା ଚାଲ। ଫାଇନାଲି ହେଲା କି ଆମର ରିଲ୍ସ ଟିକେ ସରିଲା। ସାଇରେ ଆଜି ରିଲ୍ସ କରିଛି ଗୋଟେ, ହେଲା କି? ଏବେ ପୋଷ୍ଟ କରିବ ସେ ରିଲ୍ସଟା।
ସାଇ ରିଲ୍ସ କରୁଛି।
ହଁ କେଇଠୁ? କାର ରୁଷ ତମର ଜମାରୁ ନାହିଁ, ଜମାରୁ ନାହିଁ। ଆମେ ଜାରି କେନ ନା, ମୁଁ ଆଗେ ଝାଡ଼ାଟା ପୁରେ, ହେଲା ଝାଡ଼ାଟା ପୁରେ। ହଁ, ଆକ୍ଚୁଆଲି ମୋତେ ହଉ, ମୁଁ ଯାଉଛି ଆନ୍ତେ। ଆକ୍ଚୁଆଲି କଥା ହେଉଛି ଶୁଣ, ମୁଁ ମାନେ ସକାଳୁ ସକାଳୁ ଉଠେ ତ ଝାଡ଼ା ତ ମାରିବ ନା, ତ ଝାଡ଼ା ପରେ ଯାଉଥିଲି, ସିମ୍ପଲ୍ ନା ରିଲ୍ସ କରିବା। ଆଉ ରିଲ୍ସ କରିକି ଆସିଲା ପରେ ଭାଉଜ କହୁଛି ଦୋକାନକୁ ଯାଅ, ପୂଜା ହାଟ କରିକି ନେଇ ଆସିବ। ତାପରେ ଦିଦି ଆସି ପହଞ୍ଚିଗଲେ, ଔଷଧ କିଣି ଆସ। ଦିଦିର ଆମର ଯେଉଁ ଶାଶୁ ଲୋକ, ତାଙ୍କର ଔଷଧ ଆସିଲା। ମୁଁ ଦେଖିଛି ପୁରୁଣା ଭିଡ଼ିଓରେ ଦେଖେଇଛି ଦିଦିର ଔଷଧ। ତ ଯିବା ଏବେ ଔଷଧ ଆଣିବା ପାଇଁ ଯିବା, ତାପରେ ବ୍ୟାଙ୍କ ସେ ଯିବା ତାରିଣ ତାର ଇଏ ମାରିବା ପାଇଁ, ହେଲା କି? ତାପରେ ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ, ଚାଲ ପୂଜା ହାଟ କରିକି ନେଇ ଆଇଲି। ପୂଜା ହାଟ ମାନେ ପୂଜା ଫଜା। ଏଠି ସାଇ ଖାଇବା ପାଇଁ ବସିଛି ଆମର।
କ'ଣ କରୁଛି? ଏପଟେ ତିଆରି ଚାଲିଛି, ଧୁଆ ଧୁଇ ଚାଲିଛି। ଆଉ ତମର ଧୁଆ ଧୁଇ କେତେବେଳେ ସରିଗଲ ସୁମି? ଧୁଆ ଧୁଇ କେତେବେଳେ ସରିବ? ସରିଛି, ଆରମ୍ଭ କରିବ ନା? ଏଁ, ଏବେ ଚାହିଁଲେ ଅନେଇଲ ଆଉ ସତରେ ଜଲ୍ଦି ଆରମ୍ଭ କର, ମୁଁ ଯିବି ତ ପୂଜା ସରିଲେ। ଠିକ୍ ଅଛି, ତ ଏଠି ପୂଜା ହାଟ ରହିଲା, ଜଲ୍ଦି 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 ଆରମ୍ଭ କର ତମେ। ଫାଇନାଲି ଦେଖିପାରୁଥିବେ, ମନ୍ଦିର ପୂଜା ଚାଲିଛି। ମନ୍ଦିର ପୂଜା କରୁଛୁ କି ତାର ଇଏ ଜଳୁନି, ଧୂପ ଜଳୁନୁ ହେଲା କି। ତ ଏମିତି କିଛି ମନ୍ଦିର ପୂଜା ଚାଲିଛି। ଖରା ବି ଉଠିଲାନି, ମୁଁ ଯିବି ଗୋଟେ କୁଆଡ଼େ। ମୁଁ ଆସେ କୁଆଡ଼େ ହେଲା, ଯାଇକି ଆସେ, ତାପରେ ଦେଖେଇବି ଆମର ଲକ୍ଷ୍ମୀ ପୂଜା କେମିତି ହେଇଛି। ଫାଇନାଲି ଦେଖିପାରୁଥିବେ ହେଲା କି, ମାନେ ଲକ୍ଷ୍ମୀ ପୂଜା ଆଜି, ଲକ୍ଷ୍ମୀ ପୂଜାର ୟାର ବ୍ୟାସ ଚେଞ୍ଜ ହେଲାଣି। ମାନେ ବିଶ୍ୱାସ କରିବେନି, ମଉସା ଆସିଥିଲେ, ମଉସାକୁ ଇଏ କରିକି ମାନେ ଆସିଥିଲେ, ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ଦେଖ ଦେଖ, ଆମର ଲକ୍ଷ୍ମୀ ପୂଜା ସରିଯାଇଛି। ନାଇଁ ଦେଖନ୍ତୁ, କିନ୍ତୁ ଲକ୍ଷ୍ମୀ ପୂଜାର ଗୋଟେ ରିଲ୍ସ କରିଛି ହେଲା କି, ତ ରିଲ୍ସଟା ମଧ୍ୟ ମୁଁ ୟାର ମଝିରେ ଯୋଡ଼ିବି ହେଲା କି, ଦେଖିନେବେ ଆଉ। ଠିକ୍ ଅଛି, ତ ଚାଲ ଯିବା ସେପଟେ ମନ୍ଦିର ପୂଜା। ତ ଏପଟେ ଝୋଟି ଫୋଟି ସବୁ ପକେଇଛନ୍ତି, ମୁଁ ଆସେ ତାପରେ ଦେଖିବା। ଫାଇନାଲି ସକାଳେ ଏମାନେ ଖାଉଛନ୍ତି ସିମେଇ ମାରିକି।
ମାରିକି ନୁହେଁ।
ଏଁ?
ମାରିକି ନାହିଁ।
ସିମେଇ ତିଆରି କରିକି, ସିମେଇ ତିଆରି କରି ଖାଉଛନ୍ତି। ଆକ୍ଚୁଆଲି ମୋର ଖାଇବା ଠିକ୍ ହେଇଛି। କ'ଣ କ'ଣ ଖାଇଛି ମୁଁ? ଆଳୁ କଷା, ମୁଢ଼ି, ଚେନାଚୁର। ହଁ, ଆଉ ତମର ଖାଅ, ମୁଁ ଆସେ। ଚାଲ ଯିବା କାମକୁ। ମାନେ କହୁଛୁ ମୋର ଯେଉଁ ମେସିନ୍ ସଜ ଅଛି ହେଲା କି, ଏଇଟା ଗ୍ୟାସ୍ ୱେଲ୍ଡିଂ, ଏ ତାରକୁ ଗ୍ୟାସ୍ ୱେଲ୍ଡିଂ ମାରିବା ପାଇଁ ଯିବା ହେଲା କି। ଠିକ୍ ଅଛି, ଚାଲ ଯାଇକି କରିକି ଆସିବା। ଆଉ ଫାଇନାଲି ଦୁଇଟା କାମ ସରିଲା ହେଲା କି, ଜେଜେମାର ମେଡ଼ିସିନ ଆଉ ପୂଜା ହାଟ, ଆଉ ରହିଲା ଗୋଟେ କାମ। ଚାଲ ଆମେ ଯିବା କରିବା ପାଇଁ। ଆଉ ପହଞ୍ଚିଗଲି ହେଲା କି, କାମ ସାରିକି ମାମୁଁ ଘର ଯାଇଥିଲି। ମାମୁଁ ଘର କାହିଁ ଗ୍ୟାସ୍ଟା ଥିଲା ଏଠି, ଗ୍ୟାସ୍ ଆଣିଲି ହେଲା। ଆମର ଦୁଇଟା, ଗୋଟେ ଟାଙ୍କି, ଗୋଟେ ଟାଙ୍କି କୂଳନୁ, ସେଟା ଦୁଇଟା ଟାଙ୍କି ଆସିଲା। ତ ତାର ୱେଲ୍ଡିଂ କରିକି ଆସିଗଲେ। ଦେଖ ଏମିତି କିଛି ୱେଲ୍ଡିଂ ହେଇଛି ଦେଖୁଥିବ। ତ ଏଠି VIP ଜଣେ ବସିଛନ୍ତି, ଦେଖୁଛ ତ? ଓ VIP, VIP। କ'ଣ ରୋଷେଇ କ'ଣ ହବ ଆଜି? नहीं पता तुमको, तुमको रोसोई क्या नहीं पता क्या होगा? तो ठीक है, ତ ଚାଲ ଆମେ ଯିବା ବୁଟ୍କୁ। ଏବେ ବୁଟ୍ର ମେସିନ୍ ସାରା ହେଉଛୁ। ତ ଚାଲ ଏବେ ଟିକେ ଭିଡ଼ିଓ ଷ୍ଟପ୍ କରୁଛୁ, ତାପରେ ମୁଁ ପୁଣି ଷ୍ଟାର୍ଟ କରିବି ଖାଇଲା ବେଳେ। ମୁଁ କହିଥିଲି ହେଲା କି ଯେ ଯାଉଛୁ କାମ, ମାନେ ଖାଇବା ସମୟରେ ଆସିବି। ତ ଖାଇବା ସମୟ ନୁହେଁ ତ ଏବେ ହେଉଛି 3:30 ସମୟ ହେଲାଣି ହେଲା କି, କାରଣ ମେସିନ୍ ସେଠି କାମ ହେଉଥିଲା, ବୁଟ୍ କାମ ହେଉଥିଲା। ବୁଟ୍ରୁ ଆସିଲି ହେଲା କି, ଭୋକ ଲାଗିଲାଣି, ମୁଁ ଦୁଇଟା ଗାଧେଇ ଖାଇଦିଏ, ତାପରେ ପୁଣି ଆସିବି। ତ ଚାଲନ୍ତୁ, ଦୁଇଟା କ'ଣ ରୋଷେଇ ହେଇଛି ଗାଧେଇ ଖାଇଦେବା। ଗାଧେଇ ସାରିଛି, ଖାଇଦେବା, ତାପରେ ଦେଖେଇବି ଆପଣଙ୍କୁ ବୁଟ୍ର ହେଲା କି ମେସିନ୍ ନୂଆ ଚେଞ୍ଜ ହେଇଛି, ତ ଦେଖେଇବି। ଠିକ୍ ଅଛି, ଆଉ ବୁଟ୍ ବୋଧେ ଆଜି ଷ୍ଟାର୍ଟିଂ ମାରା ହେବ, ସେଗୁଡ଼ା ସବୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତେ ପୁରା ଭିଡ଼ିଓ ବନେଇ ରୁହନ୍ତୁ, ଫୁଲ୍ ଦେଖେଇବି, ୱାଚ୍ କରନ୍ତୁ। ଶୀତ ଲାଗିଛି ନା, ଚାଦର ବୁଡ଼ି ପଡ଼ିଛି। ତ ଆଣ ଦେଖିପାରୁଥିବେ ହେଲା କି ଭାତ ଆଜି ଗୁରୁବାରର ସୋୟାବିନଟେ ହେଇଛି। ଆଉ କ'ଣ ଲୋ?
ଡାଲି ହେଇଛି, ଡାଲି, ଡାଲି।
ଡାଲୁ, ଆଳୁ ଭଜା, ବାଇଗଣ ଭଜା। ହଉ, ଆଣ ଆଣ ଆଣ।
ଡାଲି ନବ?
ନା, ଡାଲି ନେମିନି, डाली मैं नहीं लूँगा।
नहीं लूंगा।
नहीं लूँगा।
ଆଳୁ ଭଜା ଲୁଗା।
ଲଗା ଲୁଗା ଲୁଗା କାପଡ଼ ସବୁ ଥାଉ। ଚାଲ ଖାଇଦେବା ଦୁଇଟା ଯାହା ହେଇଛି ନିରାମରେ। ଆଉ କ'ଣ ଖାଇବା କୁହ? ଏସବୁ ଜିନିଷ ଏସବୁ ଖାଇବା କଥା, ସବୁଦିନ ଖାଇବା କଥା। ତ ଖାଇବା ଚାଲ। ଦେଖିପାରୁଥିବେ ହେଲା କି ବୋଟ୍ରେ କେମିତି ସବୁ କାମ ଚାଲିଛି। ଦେଖ, ଏଠି ଆମର ମିଟକା ଭାଇ ହେଲା କି। ଏବେ ମୋ ଜାଗା କିସ କରୁଛ ଏଇ? ହେଁ?
କିଛି ହବନି।
ମୋ ଜାଗା କିସ କରୁଛ?
ଏମିତି ହବ, ପରେ ସଫା ହବ।
ପରେ ସଫା ହବ। ଦେଖ, ମୁଁ ଶୁଏ ଏଇଠି, ମୋ ଜାଗା କିସ କରୁଛି ଦେଖ। ସେ କଳା କରୁଛି, ଗୋଟା କଳା କରୁଛି। ସେ କେବେ ସେଇ ଡାଳି ଉପରେ ଧୋଇକି ଧୋଇଦେଲେ ହୁଏ। ହଉ, ଠିକ୍ ଅଛି, କର। ଆଉ ମିଟକା ଟିକେ କରୁଛୁ, ସଫା କରୁଛୁ। ଏପଟେ ହରିଆମି ତଡ଼ା ନେଇକି ବଇଛନ୍ତି, ମେସିନ୍ ଏବେ ଉଠା ହବ। ସବୁ ସେଠି ଉପରେ ଛିଡ଼ା ହେଇଛି, ମିସ୍ତ୍ରୀ ମାନେ ସବୁ କାମ କରୁଛନ୍ତି।
ଇଏ ହେଉଛି କ'ଣ? ଇଏ ହେଉଛି ଫିଲ୍ଟର। ଯିବି ମେସିନ୍ ସଜ ଆଣିତେ, ହେଲା କି? ବାବୁ ନାଇଁ, ମୋତେ ମାନେ ମୋତେ ଦେଖି ଜାଣି ସାରିଲା, ହେଲା କି? ମୁଁ ଯେମିତି ବୁଲେଟ୍ କାଢ଼ି ପଡ଼ିଛି, ହେଲା କି, ମୁଁ ସାର୍ଟ ଫାର୍ଟ ପିନ୍ଧି ପକେଇଛି, ଏ ଆଉ ବାହାରି ହେଲାନି। ଯିବ ପୁଣି ୟାକୁ ପୁଣି ନେଇକି ଯାଅ, ପୁଣି ରାତି ଫାତି ହେବ, କେତେ ହେବ, କେତେ ନେଇକି ଆସିବ କହୁନା ୟାକୁ। ତା ଚାଚୀ ତାକୁ ବାହାର ମାନେ କ'ଣ ବାହାରି କରି ଦେଉଛନ୍ତି। ତା ମା ସେଠି କର୍ମ କରୁଛନ୍ତି, ଦେଖିପାରୁଥିବେ, ମୋଟା ମୋଟା କାଠ ଭଳିଆ ବୋହିକି ନେଇ ଯାଉଛନ୍ତି। ହେଁ, ବାସ୍।
ଦେଖି ବାପା, ମୁଁଟା ଉଠାଅ।
ଏଟା କି ଦେଖି ଛିଡ଼ିଗଲାନି ଗୋ?
ନା ସରକାର।
ଓ, ହାତର।
କେନି?
ଓହୋ, ଏଇଠି ଅଛି ତା ସେଠି ଧରିଛି ସିଏ। ମୁଁ ଭାବୁଛି ହାତରେ ବାହାରୁଛି ବୋଧେ। ତା ମୁହଁଟା ପୋଛି ଦିଅ। ଆ ନା ନା ରେ ନା ରେ, ଇସ୍। ଆସ୍ତେ କାଟୁଛି। ପ୍ୟାଣ୍ଟ ପିନ୍ଧିଦିଅ। ଆଖିରେ କିଛି ନାଗିଯା, ପୋଛି ଦିଅ।
ଆଲି ନେଇଯିବନି ବାପା।
ହୁଁ, ବାବୁ ଛୁଆ, ବାସ୍। ହଁ, ନା ଆଉ ଟିକେ ସୁଟୁ ପିନ୍ଧି।
ଏଇ ଦେଖ।
ଏ ବାବାରେ, ଇଏ ଅଳତା କେଉଁଠି ପିନ୍ଧିଲାଣି? ହେଁ ସାଇ, ଏ ଗୁଡ଼ କିସ କରୁଛ ତମେ? ଝିଅ ଛୁଆ କହିବ ତମକୁ। କିଏ ପିନ୍ଧି ଦେଇଛି? କିଏ ପିନ୍ଧିଛ? ଏକା ତ ପିନ୍ଧି ନଥିବ ଏମିତି।
ତା କଟି ଦାଦୁ ହେଇଥିବ, ଆଉ କିଏ?
ତା ଗୁଡ଼ ଫୁଡ଼ ଗୋଟା ଲାଲ କରିଦେଇଛି। କିଏ ପିନ୍ଧିଛି ବାବା? କିଏ? କାକା?
ଆମେ ସେ ମୁଁ ତ କକା କହିଲି।
ଦାଦା, କୋଟି ଦାଦା, କୋଟି ଦାଦା ପିନ୍ଧି ଦେଇଛେ। ଓ।
ଏ ସାଇର ଅଜା ଆସୁଛନ୍ତି।
ଆଜି ହାଇଁ?
ସାଇ ପାଇଁ ଲେହେଙ୍ଗା ନେଇକି।
ଇଚ୍ଛା।
ତା ଆଈ ପଚାରିଲା, ସାଇ କିସ ନବୁ ଏଥର ପଢୁଆ ଅଷ୍ଟମୀରେ? କହିଲା ଲେହେଙ୍ଗା।
ଆମମାନଙ୍କ ଅଷ୍ଟମୀ କେବେ କି?
ପରଦିନ।
ପରଦିନ। ହଁ, ପରଦିନ ଅଷ୍ଟମୀ। ଆମର ତ ଆଜି ଫିସିଂ ଯିବ, କେବେ ଆସିବ ତା ଠିକ୍ ନାହିଁ। ଅଷ୍ଟମୀରେ ବି କିସ ଆମର କିସ, ଯିଏ ତା ବଡ଼ ସିଏ ତାର ଅଷ୍ଟମୀ।
ସମସ୍ତେ ପଢୁଆ, ଆମେ ହଉଛୁ ଚେଢୁଆ।
ହଁ, ଚେଢ଼ୁଆ ତ ଆମର ତ କିଛି ଆବଶ୍ୟକ ନାହିଁ।
ଯାହା ଅଷ୍ଟମୀ ତା ପାଖରେ ସିଏ ଖୁସି।
ବାସ୍ ବାସ୍। ଆଉ ବଡ଼ ଭାଇ ଅଷ୍ଟମୀ, ଆମ ସାଇ ଅଷ୍ଟମୀ, ମୋ ମା ଅଷ୍ଟମୀ, କିନ୍ତୁ ଆମର ସବୁ ବାପା କିସ ଆଉ ତମେ ତ ହବ ତମ।
ଧର ବାବା, ଧର ବାବା, ଧର।
ତାକୁ ଗୋଟେ ହଗିସ୍ ପିନ୍ଧିଦେଲନି। ସେ ଯଦି ଗୋଟେ ପ୍ୟାଣ୍ଟ ସେ ମୁତିବ, ପୁଣି ପୁଣି ସବୁ ପ୍ୟାଣ୍ଟରେ ମୁତିବ। କେତେ ସୁନ୍ଦର ସେ ଅଳତା ପିନ୍ଧିଛି ଦେଖ ସାଇ। ଚାଲ।